ଜୁହାର, ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆପଣମାନେ ବି ତ ବହୁତ ବଢ଼ିଆ ସେ ରାକ୍ଷୀ ସେଲିବ୍ରେଟ କରିଥିବେ, ନିଜ ନିଜର ଭାଇମାନକେ ରାକ୍ଷୀ ବାନ୍ଧିଥିବେ। ଆମର ଘରର ସେଲିବ୍ରେସନ ତ ଆପଣମାନେ ଦେଖିଲେ, ଏବେ ମୋର୍ ମାମୁଁ ଘରର ସେଲିବ୍ରେସନ ବି ଦେଖମା। ଆକ୍ଚୁଆଲି ଭିଡ଼ିଓଟା ବହୁତ ହି ଜ୍ୟାଦା ଲମ୍ବା ହେଇଯିବା ଆଉ କାହାକେ ବି ଲମ୍ବା ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ ନି ଲାଗେ, ଲୋକ ବୋର୍ ହେଇ ବସନ୍, ହେଥିର୍ ଲାଗି ମୁଇଁ ଦୁଇ ଭାଗ କରିକିନା କରିଦେଲି। ଆଉ ଏବେ ମୋର୍ ମାମୁଁ ଘରର କେନ୍ତା କାଣା ଆମେ ରାକ୍ଷୀ ସେଲିବ୍ରେଟ କଲୁ, କାହାର କାହାର ସାଙ୍ଗେ ଭେଟଲୁ, କାଣା ହେଲା ପୁରା ଡିଟେଲ୍ସରେ ସେ ଭିଡ଼ିଓଟା ବି ଦେଖବେ। ତ ଚାଲୁନ୍ ଦେଖମା ମୋର୍ ମାମୁଁ ଘରର ସେଲିବ୍ରେସନ। ତ ଆପଣମାନେ ଭିଡ଼ିଓ ଦେଖିକିନା ଏନ୍ଜୟ କରୁନ୍। ଆଉ ଏଇଟା ଦେଖୁନ୍, ମୋର୍ ମା ତାଙ୍କର ମଝିଆ ଦାଦାକେ ରାକ୍ଷୀ ପିନ୍ଧଉଛନ୍। ଆକ୍ଚୁଆଲି ମୋର୍ ତିନିଟା ମାମୁଁ, ଦୁଇଟା ମାମୁଁ ରହସନ୍ ବେଲପାହାଡ଼ରେ, ବାକି ଆଉ ଗୋଟେ ମାମୁଁ ମୋର୍ ଦିଲ୍ଲୀ ଥି ରହସନ୍। ବେଲେ ସବୁ ବର୍ଷ ମମି ତାଙ୍କେ ରାକ୍ଷୀ ପଠେଇ ଦେସନ୍। ଆଉ ଇନେ ଦୁଇଟା ମାମୁଁ ଅଛନ୍ ବେଲେ ଦୁହି ମାମୁଁକେ ରାକ୍ଷୀ ପିନ୍ଧାସନ୍। ଆଉ ଇଟା ଚାଲିଛେ ତାଙ୍କର ଭାଇ ବହେନର ଟିକେ ଟିକେ ଫଟୋ ସୁଟ୍, ସାଙ୍ଗେ ସାଙ୍ଗେ ରାକ୍ଷୀ ପିନ୍ଧା ପୁନ୍ଧି। ଆମେ ଫେର୍ ଦାଦାକେ ପିନ୍ଧାମୁ, ସେ ଟିକେ ବାହାରକେ ଯାଇଛେ ବେଲେ ହେଥିର୍ ଲାଗି ସେ ଆସିଲେ ତାପରେ ପିନ୍ଧାମୁ। ବେଲେ ମମି ଇଟା ପହେଲାନୁ ଷ୍ଟାର୍ଟ କରିଦେଲେ। ଆଉ ମାମୁଁ ଇଟା ମମିକେ ରାକ୍ଷୀ ଗିଫ୍ଟ ଦଉଛନ୍, ଶାଢ଼ୀ ଗୁଟେ। ବହୁତ ହି ସୁନ୍ଦର ଲାଗୁଥିଲା ଶାଢ଼ୀଟା ଆଉ କଲର୍ କମ୍ବିନେସନ୍ ତାର ବେଶୀ ଭଲ୍ ଥିଲା। ଆଉ ଏଇଟା ତାଙ୍କର ଭାଇ ଭାଉଜ ସାଙ୍ଗେ ମମି ଏଇଟା ଫଟୋ କ୍ଲିକ୍ କରୁଛନ୍। ଆଏଜ୍ ମମି ପୁରା ବହୁତ ଖୁସି ପୁରା। ଆଉ ଏଇଟା ଦେଖୁନ୍, ମାମୁଁ ଘରର ଘର ବନା ଚାଲିଛେ ବେଲେ ଅଲମୋଷ୍ଟ ତାଙ୍କର ଘର ବନା କମ୍ପ୍ଲିଟ୍ ହେଇଗଲାନ। ଖାଲି ରନ୍ଧା ଘର ଆଉ ବାଥରୁମ୍ ବନବାର ଅଛି, ବାକି ତ ସବୁ ବନିଗଲାନ। ବେଲେ ମାଇଁ ହେଟା ମମିକେ ଦେଖଉଛନ୍, ଦେଖ ସବୁ କହିକିନା। ଆଉ ଏଇଟା ଦାଦା ଆସିଲା ବେଲେ ମୁଇଁ ପହେଲା ଏଇଟା ତାକେ ରାକ୍ଷୀ ପିନ୍ଧଉଛେ। ମୋର୍ ମାମୁଁର ଝି ଦୁଇଟା ଯେନ୍ ଲୁସି ଆଉ ବର୍ଷା, ସେ ପିନ୍ଧେଇ ସାରିଲେନ ତାଙ୍କର ଭାଇକେ ରାକ୍ଷୀ। ଆମେ ଆକ୍ଚୁଆଲି ଲେଟ୍ରେ ଟିକେ ପହଞ୍ଚିଲୁ ବେଲେ ମୁଇଁ ଆଉ ରିୟା ବାକି ଥିଲୁ।
मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। भैया दे दो कलाई बहन आई है। इतना रिश्ता है पावन, महीना भी सावन, भैया खा लो मिठाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है।
DJ Shivaram. DJ Shivaram.
ଆଉ ଇଟା ମଝିଆ ମାମୁଁ ଘରୁ ଇଟା ପଲେଇ ଆଇଲୁନ ସାନ ମାମୁଁ ଘରକେ। ଇ ଗଲିକେ ତ ଆପଣମାନେ ସମସ୍ତେ ସବୁବେଲେ ଭିଡ଼ିଓରେ ଦେଖୁଛନ୍, ଜାନିଥିବେ ଇଟା କେନ୍ ରାସ୍ତା ଏ, କାହାର ଘରକେ ଆମେ ଯାଉଛୁଁ ଯେ କହିକିନା। ଆଉ ମୋର୍ ମମିର ଆକ୍ଚୁଆଲି ତିନିଟା ଦାଦା ଆଉ ମୋର୍ ମା ସବୁଥିରୁ ଛୋଟ୍ ଆନ୍ ବେଲେ ତାଙ୍କର୍ ତିନି ଦାଦା ଆଉ ବୋହୂମାନେ ବି ତାଙ୍କେ ବହୁତ ହି ଶୋକ କରସନ୍। ଆଉ ମମିର ଗୋଟେ ସବୁବେଲେ ଅଫସୋସ କି ସେ ତାଙ୍କର୍ ବଡ଼ ଦାଦାକେ ରାକ୍ଷୀ ପିନ୍ଧେଇ ନି ପାରନ୍, ଯେହେତୁ ସେ ଦିଲ୍ଲୀରେ ରହେସନ୍ ତ ରାକ୍ଷୀରେ ଆସବାର୍ କେଭେ ପସିବୁଲ୍ ନି ହେଇପାରେ। ତ ହେଥିର୍ ଲାଗି ତାଙ୍କେ ବହୁତ ଅଫସୋସ। ଆଉ ଆମର୍ ମାମୁଁମାନେ ଆମକେ ବି ବହୁତ ଶୋକ କରସନ୍। ଆଉ ମାମୁଁ ଘରକେ ଆସବାର୍ ଲାଗି ହେଥିର୍ ଲାଗି ବି ବହୁତ ଏକ୍ସାଇଟମେଣ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ମାମୁଁର ପୁଅ ସୋମ୍ ଆଏ, ଇତାକେ ବି ଆମେ ରାକ୍ଷୀ ବାନ୍ଧସୁଁ। ଆଉ ସାଇଡ଼୍ ଆଡ଼େ ବଇଛେ ଆମର୍ ସବୁଥିରୁ କ୍ୟୁଟ୍ ଭାଇ କେଶୁ। କେଶୁର ଆଜି ଆକ୍ଚୁଆଲି ବହୁତ ମନ ଦୁଃଖ ଥିଲା କି ମତେ କେହି ରାକ୍ଷୀ ନି ପିନ୍ଧାବାର୍ କହିକିନା। ଆକ୍ଚୁଆଲି କେଶୁ ଘରେ ରାକ୍ଷୀ ନି ଯାଏ ବେଲେ ହେଥିର୍ଲାଗି ତାକେ କେହି ରାକ୍ଷୀ ନି ପିନ୍ଧାବାର୍। ଖାଲି ସାଇଡ଼୍ ଆଡ଼େ ତାକେ ବସେଇକିନା ଆମେ ଟିକେ ବୁଝେଇ ଦଉଛୁ କି ଆର ବର୍ଷ ତୋତେ ସିଓର ରାକ୍ଷୀ ପିନ୍ଧା ହେବା, ଆଉ ଦିନେ ତୋତେ ରାକ୍ଷୀ ପିନ୍ଧା ହେବା। ବଟ୍ ସେ ନି ବୁଝବାର୍, ତାର୍ ମନ ବହୁତ ଦୁଃଖ। ସେ କହୁଛେ ମତେ ହେଲେ କେହି ରାକ୍ଷୀ ନି ପିନ୍ଧାବାର୍, ମୋର୍ ବହେନ୍ ମାନେ ଏତ୍କି ଥାଇକିନା ବି। ଆମକେ ବି ବହୁତ ଇଚ୍ଛା ଥିଲା କେଶୁକେ ରାକ୍ଷୀ ବାନ୍ଧବାର୍। ମୁଇଁ ତ କହୁ ବି ଥିଲି କି ରାକ୍ଷୀ ବାନ୍ଧିଦେଲେ କାଣା ହେବା, ବଟ୍ ସମସ୍ତେ ମନା କଲେ କି ନାଇଁ, ତାଙ୍କର୍ ଘରେ ନି ଯାଏ ବେଲେ ନି ବାନ୍ଧ କହିକିନା। ଆଉ ଦେଖୁନ୍, କେଶୁ ଆଜି କେତେ କ୍ୟୁଟ୍ ଦିଶୁଛେ ଯେ ପୁରା ସୁନ୍ଦରୁଟେ ଦିଶୁଛେ ଆଜି ପୁରା।
नाता भाई बहन जैसे धरती गगन, दोनों ऐसे खिले सच में एक ही चमन, दोनों ऐसे खिले सच में एक ही चमन। मेरा प्यारा तू भैया लेती हूँ बलिया, मेरा प्यारा तू भैया लेती हूँ बलिया, दीप नेह की जलाए।
ଆମେ ପହଞ୍ଚି ଗଲୁ ସାନ ମାଇ ଘରକେ। ବଡ଼ ମାମୁଁ ଘରେ ତ ଦେଖିଲେ ସମସ୍ତଙ୍କେ ରାକ୍ଷୀ ବନ୍ଧା ହେଲା, ଆଉ ଏବେ ସାନ ମାଇ ଘରକେ ଆସିଲୁ। ଇନେ ବି ରାକ୍ଷୀ ସରିଲା ସବୁ, ଆଉ ଏବେ ଫେର୍ ଲଞ୍ଚ କରମୁ, ଖାନା ପିନା କରମୁ। ଆଉ ଦେଖୁନ୍ ମୁଇଁ କାହାର ସାଙ୍ଗେ ଅଛି ଯେ, ତାକେ ଚିହ୍ନୁଛନ୍ କି ନି? ତତେ ଚିହ୍ନୁଛନ୍ ତ ସମସ୍ତେ? ତୁଇ ଟିକେ ଚିହ୍ନା ଦେଇଦେ, ତୁଇ କିଏ ଆଉ କହିଦେ ଟିକେ, ତୁଇ କିଏ ଆଉ? ଆଜି କେଶୁର ବହୁତ ମନ ଦୁଃଖ ଅଛେ, ତାକେ କେହି ରାକ୍ଷୀ ନି ବାନ୍ଧବାର କହିକିନା। ବାକି ଆର ବର୍ଷ ନୁ ବାନ୍ଧମା ନା କେଶୁ?
କାଞ୍ଜି ନି ବାନ୍ଧବା, କାଞ୍ଜି ନି ବାନ୍ଧବା କେଶୁ, କହିଦେ ତ ଟିକେ।
ତାଙ୍କର ରାକ୍ଷୀ ନି।
ହାଏ କହିଦେ।
କାଲି ତ।
କାଲି ବାନ୍ଧିବୁ?
କାଲି ତ କାଲି ବାନ୍ଧମି। କାଲି ବନି ଆଇବେ, ବନି ବି ଆଇବ। ଆଉ କାଲି କିଏ ଆଇବେ ଜାଣିଛ?
କିଏ?
ରିପେଣ୍ଡେ।
କିଏ ଆଇବା?
ମୋର ସାଙ୍ଗ ହନୁମାନ ଆଇବେ।
ହନୁମାନ? ଇଏ କାଲି କେଶୁର ହନୁମାନ ଆଇବେ, ଦେଖବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ କହିଦେ, ହାଏ ଟିକେ କହିଦେ, କେନ୍ତା କହେସୁ ଯେ ସମସ୍ତଙ୍କେ।
କେନ୍ତା ଅଛନ୍ ଆପଣମାନେ କହିଦେ ଟିକେ, କହିଦେ ଟିକେ କେନ୍ତା ଅଛନ୍।
ଆଜି ତୁଇ କେତେଟା ସୁଇଟ୍ ଖାଇଲୁ କହିଦେ, କେତେ ସାରା ସୁଇଟ୍ ଖାଇଲୁ ଯେ?
ମୁଁ ଟିକେ
ତ ଯାଉଛେ ମୁଇଁ ଟିକେ ମାଇ ସାଙ୍ଗେ ବି ଭେଟିକିନା ଆସବି। ତ ଚାଲୁନ୍ ଯିମା, ମାଇ ସାଙ୍ଗେ ଭେଟିକିନା ଆଏମା, ତାଙ୍କର ଦେହ କାଣା ଖରାପ ଅଛେ କହୁଥିଲେ। ଆଉ ଦେଖୁନ୍ ଇଟା ମୋନା ମାଇକେ ଜରେ ପଡ଼ିଛନ୍ ପୁରା, ଭ୍ୟାକ୍ସିନ୍ ନେଇକିନା ପୁରା ଅବସ୍ଥା ଖରାପ ହେଇଯାଇଛେ, ବେଲେ ପୁରା ସେ ରେଷ୍ଟ କରୁଛନ୍ ଆଉ ତାଙ୍କର ବସିଛନ୍। ଆଜିର୍ ଦିନେ ବି ଭାବିଥିଲି କେତେ କାଣା ମାଇ ଅଛନ୍ ବେଲେ କେତେ ଦିନ ବାଦ ତାଙ୍କେ ଭେଟିଛେଁ, ବୁଲାବୁଲି ଟିକେ କର୍ମୁ, ଭିଡ଼ିଓ ଫିଡ଼ିଓ ବନାବୁ, ବାକି ତାଙ୍କର ତ ଦେହ ପୁରା ଖରାପ ହେଇଯାଇଛି। ହନୁମାନକେ କଲ୍ କର ମୋର୍ ଭିଡ଼ିଓ ସାମ୍ନାରେ ଟିକେ।
ହନୁମାନ ସାମନେ କେନ୍ତି ଭିଡ଼ିଓ ତ ନାଇଁ ହୁଏ। ମୁଇଁ କେବେ ହନୁମାନ ସାମନାରେ
ଏଇଟା ନ୍ୟୁ ଜେନେରେସନର ହନୁମାନ, କରିଦେ ଟିକେ ହେବା।
ମୁଇଁ ହନୁମାନ ସାମନାରେ କେବେ ଭିଡ଼ିଓ ଅନ୍ କରିଛେ?
ନି କରି ଯେ, ଏଟା ନ୍ୟୁ ଜେନେରେସନ ହେ ନା, ଜେନେରେସନ ଅନୁସାରେ ହନୁମାନ ବି ଚେଞ୍ଜ ହେସନ୍।
ଡାକି ଦେ ମହାପ୍ରଭୁକେ, ଡାକ, ଫୋନ କରିକି ଟିକେ ଡାକ ତ।
କଲ୍ କରମି କି କର?
ହଁ, କର କର।
On and man call busy. ଦେଖିଲ?
କାଁ ହେଲା?
କାଣା କରାଯାଇଛି? Hanuman and call busy.
Hanuman and call busy.
Hanuman ମତଲବ ହନୁମାନ ଏବେ ବିଜି ଅଛନ୍।
ଓହୋ, ଆଚ୍ଛା।
ଗର୍ଲଫ୍ରେଣ୍ଡ ସାଙ୍ଗେ କି ବେଷ୍ଟ ଫ୍ରେଣ୍ଡ ସାଙ୍ଗେ?
ରାମ।
ଆରେ।
କାହାର ସାଙ୍ଗେ ବିଜି ଅଛି?
ଆରେ, ରାକ୍ଷସ ମାନଙ୍କର ସାଙ୍ଗେ ଯୁଦ୍ଧ କରୁଛନ୍।
ଇଏ।
ତାଙ୍କର ବାରଣ୍ଡାରେ ବହୁତ ସାରା ରାକ୍ଷସ ମାନେ ଅଛନ୍।
ରାତି ଟିକେ ମୋର୍ ଘରକେ ଯିବୁ।
ତୁଇ ସେମାନଙ୍କର ସାଙ୍ଗେ କଲରେ ବିଜି ଅଛନ୍।
ପହିଲା ହନୁମାନ ରାବଣର ବଡ଼ ଭାଇ ଇନ୍ଦ୍ରଜିତକେ, ତାଙ୍କ ବଡ଼ ପୁଅ ଇନ୍ଦ୍ରଜିତକେ ମାରଲେ ଆଉ ତାଙ୍କର ଛୋଟ ପୁଅ
ଅକ୍ଷୟ କୁମାର।
ଅକ୍ଷୟ କୁମାରକେ ମାରଲେ।
ଏ ବା, ସେ ରାମ ଯୁକ୍ତି ବି ଅକ୍ଷୟ କୁମାର ଥିଲା? ଓ, ହେତେବେଲେ ସେଲିବ୍ରିଟି ଥିଲା।
ଆରେ, ରାକ୍ଷସ କୁମାର।
ଓ, ରାକ୍ଷସ ଅକ୍ଷୟ କୁମାର ବି ଥିଲା।
ଫୋନରେ କଥା ହଉଛନ୍, ଆରେ ଲଗା, ଉଠାବେ ନା ତୋର ଫୋନ।
ଉଠାବି ଇହାଦେ।
ଓ ବିଜି ବିଜି ମାନେ ସବୁ ରାକ୍ଷସ ମାନଙ୍କୁ ମାରଲେ। And दो छे सो सेम। अरे तू ही तो पागल रहेगा। अरे हनुमान, भीम और छोटा भीम और भीम को लेके नहीं आ पाया। अरे यार, मारूंगा पर तुझे। आजा, वरना झापड़ मारूंगा रे। मार खाएगा।
ଚାପଡ଼ ମାରୁ।
जाओ क्या अभी तेरे काम पे। जल्दी आजा।
କେଶୁର କଥା ତ ବିଲକୁଲ ସରେନି। ବାକି ଆମର୍ ଖାଇବାରଟା ଷ୍ଟାର୍ଟ ହେଇଗଲାନ, ଲଞ୍ଚ ଟାଇମ୍ ବି ହେଇଥିଲାନ, ବେଲେ ସମସ୍ତେ ବସିକିନା ଏଇଟା ଖାଉଛୁଁ। କେତେ ଦିନ ବାଦ ଏନ୍ତା ସମସ୍ତେ ଏକା ସାଙ୍ଗେ ବସିଛୁଁ। ଆରଥର ତ ଆସିଥିଲୁ ବେଲେ ବାବୁ ମାମୁଁ ଘରେ କେହି ବି ନି ଥିଲେ, ବାକି ଇଥର ସମସ୍ତେ ଥିଲୁ, ବାକି ମୋନା ମାଇ ନି ଥିଲେ। ତାଙ୍କର ଆକ୍ଚୁଆଲି ଦେହ ଖରାପ ଲାଗି ସେ କିଛି ବି ନି ଖାଇ ପାରୁଥିଲେ।
ଏନ୍ତା ହାଲକା ଫୁଲକା ଖାନା ନ ଖାଉଥିଲେ, ବେଲେ ହେଥିର୍ ଲାଗି ସେ ସାଇଡ୍ ଆଡ଼େ ହେଟା ସୋଫାରେ ବସିଛନ୍ ତାଙ୍କର ଖାନା ପିନା ଖାଇକିନା। ଆଉ ଆମେ ମାନେ ସମସ୍ତେ ବସିକିନା ଆମ ଲଞ୍ଚ। ଆଉ ଏଇଟା ଖାନା ପିନା ଖାଇ ସାରଲୁ। ଆଉ ଏଇଟା ମୋନା ମାଇର ବେଷ୍ଟ ଫ୍ରେଣ୍ଡ ବର୍ଷା ଆଣ୍ଟି ଆସିଛନ୍ ଘରକେ। ସମସ୍ତେ ଦେଖୁନ୍, ଖାନା ପିନା ଖାଇ ସାରିକିନା ବସିକିନା ୱେଟ୍ ମାପୁଛନ୍। ତ ସେଟା ବହୁତ ହି ଜ୍ୟାଦା କମେଡି ଲାଗୁଥିଲା। ଖାଇସାରିଲେ ତ ଓବିୟସଲି ଓଜନଟା ବେଶୀ ହିଁ ଜଣା ପଡ଼ବା। ଆଉ ଇଆଡ଼େ ବାବୁ ମାମୁଁ ବି ଅଫିସ୍ ଯିବାର ଲାଗି ରେଡି ହେଇଯାଇଥିଲେ ନ, ବେଲେ କେଶୁ ହେଟା ତାଙ୍କେ କାଣା କାଣା କହୁଛି ଆଉ ତାର ତାର କଥାବାର୍ତ୍ତା ହଉଛନ୍। ଏଇଟା ଆମେ ବାହାରି ଗଲୁ ଘରକେ ଯିବାର ଲାଗି। ରହିବାର ଲାଗି ଆସିଥିଲୁ, ଭାବୁଥିଲୁ ରହିକିନା ଯିମୁ ଟିକେ ଟାଇମ୍ କହିକିନା। ବାକି ଆମେ ଯେନ୍ ଅଙ୍କଲ ସାଙ୍ଗେ ଆସିଛୁ, ତାଙ୍କେ ଟିକେ କାମ ଅଛେ, ତ ସେ ବହୁତ ହଡ଼ବଡ଼ାଲେ ନ ଯିମା ଯିମା କହିକିନା। ବେଲେ ଆଜି ତ ଏତ୍କି ନ ଭେଟ ଘାଟ ମାଇ ସାଙ୍ଗେ। ଆଉ ମାଇର ଦେହ ବି ବହୁତ ଖରାପ ଅଛେ, ବେଲେ ତାଙ୍କେ ବି ଟିକେ ରେଷ୍ଟ ଦରକାର, ବେଲେ ସେ ରେଷ୍ଟ କରୁନ୍। ଆଉ ତାଙ୍କର ବି ବଢ଼ିଆ ବଢ଼ିଆ ଭିଡ଼ିଓ ମାନ ଆଉ କିଛି ଦିନରେ ଆପଣମାନେ ଦେଖିକେ ଯେ ପାଇବେ। ତ ଆଉ
ମୁଇଁ ଆଜି ବେଶୀ ଭିଡ଼ିଓରେ ନାଇଁ ବାହାରି ପାରିଲି ମୋର ହେଲ୍ଥ ଇସ୍ୟୁ ଲାଗି ବୋଲିକରି। ତ ବହୁତ ଜଲ୍ଦି ଫେର୍ ଶ୍ରେୟା ସାଙ୍ଗେ ଭେଟ ପଡ଼ମୁ ଆଉ ବହୁତ ପୁଲା କିନ୍ଦ୍ରା ଭିଡ଼ିଓ ବନାମୁ ବହୁତ ଜଲ୍ଦି। ତ ସବସ୍କ୍ରାଇବ୍ କରିଥାଉଁ ତ ହିଁ ଦେଖିପାରବେ, ନା ତ କେନାଡୁ ଜାନବେ ଆର୍ କେନାଡୁ ଦେଖବେ।
ଆଉ ମାଇକେ ବି ସବସ୍କ୍ରାଇବ୍ କରବେ, ତାଙ୍କର ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନ ଆଏସି। ଆଉ ତାଙ୍କର ଭିଡ଼ିଓ ନୁ ନ ମାନେ କିଛି କିଛି ମୁଇଁ ଟିପ୍ସ ମାନ ନେସି କି ଏନ୍ତା କହିବି, ତାରପରେ ସେଟା କହିବି କହିକିନା। ତ ସବୁବେଲେ ତାଙ୍କର ବି ଭିଡ଼ିଓ ଦେଖୁଥାଉନ୍ ଆଉ ମୋର ବି ଭିଡ଼ିଓ ଦେଖୁଥାଉନ୍। ତ ମୁଇଁ ଯାଉଛେ, ଫେର୍ ଘରକେ ପହଞ୍ଚିକିନା ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଏବେ ଚାଲୁନ୍ ଯିମା ମୋର୍ ମାର ମିତ ଘରକେ, ଯେନ୍ଟାକି ମୋର୍ ମିତମା ଘରକେ ବୁଲିକେ ଯେ। ମୋର୍ ମିତମା ଘର ହଉଛନ୍ ଆମର୍ ବେଲପାହାଡ଼ର ଜମିଦାର ଘରର ଝି ଆନସେ। ଆଉ ମୋର୍ ମା ତାଙ୍କର୍ ସାଙ୍ଗେ ମିତ ବସିଥିଲେ। ସେମାନେ ଦୁଇ ଜଣ ବହୁତ ସାଙ୍ଗ। ବେଲେ ଯେନ୍ତା ତାଙ୍କର୍ ଝିକେ ସେମାନେ କରସନ୍, ହେନ୍ତା ମମିକେ ବି ସେମାନେ ହେନ୍ତା ହିଁ ଟ୍ରିଟ୍ କରସନ୍। ବେଲେ ମମି ସବୁ ବର୍ଷ ଦଶହରାରେ ଆଉ ରାକ୍ଷୀରେ ସିଓର ଯିସନ୍ ବୁଲିକେ ଯେ। ଆଉ ଇଟା ହଉଛନ୍ ସେ ଅଜା ଆଉ ଆଈ, ମାନେ ମୋର୍ ମାର ମିତମା ଆଉ ମିତ ବାପା। ବେଲେ ଇଟା ମାଇ ଆନ୍, ଇଟା ମାଇ ସାଙ୍ଗେ ଇଟା ମମି କଥାବାର୍ତ୍ତା ହଉଛନ୍। ଏକ୍ଚୁଆଲି ଇଥର ନା ଆମେ ଏତ୍କି ଜାଗା ବୁଲଲୁ ତ ଟାଇମ୍ ପଲାଲା ଆଉ ଭେଟି ବି ନି ପାରଲୁ। ତ ହେଥିର୍ ଲାଗି ଲାଷ୍ଟରେ ପୁରା ଘରକେ ଗଲା ବେଲେ ନ ତାଙ୍କର୍ ଘରକେ ଢୁକିଥିଲୁ। ବେଲେ ହେଇଟା ମାଇ କହୁଥିଲେ, ଆଉ ଟିକେ ଆଗରୁ ଆସିଥିତ ବେଲେ ଟିକେ ବସିକିନା ଯାଇଥିତ କହିକିନା। ଆଉ ଏଇଟା ଦେଖୁନ୍, ଏଇଟା ବି ସବୁ ମାଇ ମାନେ ଆନ୍। ବେଲେ ଏଇଟା ସମସ୍ତେ ବେଲକୁନିରେ ବସିକିନା କଥା ହଉଛନ୍। ଏକ୍ଚୁଆଲି ମୋର୍ ଅଜା, ଯେନ୍ଟାକି ମୋର୍ ମାର ମିତ ବାପା ଆନ୍, ସେ ଇ ବର୍ଷ ଖରାପ ହେଇଯାଇଛନ୍ ବୋଲି ମମି ତାଙ୍କର କେନ୍ସି ବି ଦାଦା ମାନକେ ରାକ୍ଷୀ ନି ବାନ୍ଧଲେ। ବେଲେ ହେଥିର୍ ଲାଗି ସୋଚ୍ ଭେଟ ହେଇକିନା ପଲେଇ ଗଲେ। ଆଉ ଇ ମାଇ ମାନେ ବି ମୋର୍ ମାକେ ପୁରା ନିଜର ନନ୍ଦ ଲେଖେ ଆଉ ଆମକେ ନିଜର ଭାଞ୍ଜି ଲେଖେ ପୁରା କରସନ୍। ବେଲେ ମୋର୍ ମା ଏଇଟା ରାକ୍ଷୀ ଆଉ ଦଶହରା ବେଲକେ ନ ଖାଲି ଯିସନ୍ ଆଉ ଭେଟ ହେଇ ହେଇ ଆଏସନ୍ ତାଙ୍କର୍ ବୋହୂମାନଙ୍କର୍ ସାଙ୍ଗେ ଆଉ ଦାଦାମାନଙ୍କର୍ ସାଙ୍ଗେ। ବେଲେ ଆମର୍ ରାକ୍ଷୀ ତ ଆମେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କଲୁ, ବହୁତ ହସି ଖୁସିକିନା ରହିଲୁ। ମୋର୍ ମାର ସବୁ ଭାଇମାନକେ ବି ଭେଟଲେ ଆଉ ମୋର୍ ଭାଇମାନକେ ବି ଭେଟଲେ। ତ ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ କ୍ଲିକ୍ କରବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ଫ୍ରେଣ୍ଡସ୍, ମୁଇଁ ରହୁଛେଁ। ଭୁଲ ତୁଲ କମେଣ୍ଟରେ ସିଓର ବତାବେ, ଲାଇକ୍ କରବାରେ ବିଲକୁଲ କଞ୍ଜୁସି ନି କରବେ। Okay, bye bye, take care.